ଦେଖନ୍ତୁ, ଆମକୁ କୁହାଗଲା ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାର ଡବଲ ବିକାଶ ହେବ। ଆଜି ଓଡ଼ିଶାର ସାଧାରଣ ଜନତା ମର୍ମେ ମର୍ମେ ଅନୁଭବ କରୁଛନ୍ତି କେମିତି ବଡ଼ ଇଞ୍ଜିନ୍ ଓଡ଼ିଶାକୁ ଏକ ବିପର୍ଯ୍ୟୟ ଆଡ଼କୁ ଟାଣି ନେଉଛି। ଗତ ସରକାର ସମୟରେ ନବୀନ ପଟ୍ଟନାୟକ ସର୍ବୋଚ୍ଚ ନ୍ୟାୟାଳୟରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ଲିଭ୍ ପିଟିସନ୍ ଦାୟର କରିଥିଲୁ ଯେ ଖଣିରୁ ରୟାଲିଟି ଏବଂ ଟ୍ୟାକ୍ସ ଆଦାୟ କରିବାର କ୍ଷମତା ରାଜ୍ୟ ସରକାରଙ୍କୁ ଦିଆଯାଉ, ଯେଉଁ ରାଜ୍ୟମାନଙ୍କରେ ଖଣିଜ ପଦାର୍ଥ ମହଜୁଦ ଅଛି। ଏବଂ ଏ କେସ୍ରେ ବହୁ ଦୀର୍ଘଦିନ ଲଢ଼େଇ ପରେ ଆମର ବିଜୟ ହେଇଥିଲା ଏବଂ କେନ୍ଦ୍ର ସରକାର ସୁପ୍ରିମକୋର୍ଟ କହିଥିଲେ ଯେ ସେ କ୍ଷମତା ରାଜ୍ୟ ସରକାରମାନଙ୍କୁ ଦିଆଗଲା ଏବଂ ତା ସହିତ ବକେୟା ପଇସା 2026 ମସିହାରୁ କିସ୍ତି କରିକି ସେ ରାଜ୍ୟ ସରକାରଙ୍କୁ ଦେବେ ବୋଲି ଏ ନିଷ୍ପତ୍ତି ମଧ୍ୟ ଆଫିଡେଭିଟ୍ ଆକାରରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଜଣାଇଥିଲେ। ଏଥିପାଇଁ ଆମ ଓଡ଼ିଶାକୁ ବହୁତ ଆର୍ଥିକ ସହାୟତା ମିଳିବା କଥା। କିନ୍ତୁ 2026ରେ ଏ ପଇସା ଆମକୁ ଦେବା ପୂର୍ବରୁ କେନ୍ଦ୍ର ସରକାର ଆଉ ଗୋଟିଏ ଫାଉଲ୍ ଗେମ୍ ଖେଳିଛନ୍ତି। ଗୋଟେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆଣିଛନ୍ତି ଏବଂ ସେଥିରେ ରାଜ୍ୟ ସରକାରମାନଙ୍କ ପାଖରୁ ଖଣିରୁ ରୟାଲିଟି ଏବଂ ଖଣିରୁ ଉପରେ ଟ୍ୟାକ୍ସ ବସେଇବାର ଅଧିକାର ଛଡ଼େଇ ନେଇଛନ୍ତି ଏବଂ ପୁରୁଣା ବକେୟା ଯେଉଁ ରାଜ୍ୟମାନେ ପାଇନଥିବେ ଆଉ ପାଇବେନି, ଏ କଥା ମଧ୍ୟ ସେ ବିଲ୍ରେ ଅଛି। ଇଏ ହେଉଛି ଓଡ଼ିଶା ଭଳି ଖଣିଜ ପଦାର୍ଥ ମହଜୁଦ ଥିବା ରାଜ୍ୟମାନଙ୍କ ପ୍ରତି ଗୋଟେ କେନ୍ଦ୍ରର ଗୋଟେ ଚରମ ଅବହେଳା, ଚରମ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କେବଳ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ସନ୍ତୁଷ୍ଟ କରି ସେମାନଙ୍କ ଜାଗାରେ ମୋଟା ଦୁର୍ନୀତି କରି ମୁନାଫା ରୋଜଗାର କରିବା ପାଇଁ କେନ୍ଦ୍ର ସରକାରଙ୍କର ଏ ପ୍ରୟାସ। ଆ ଦ୍ୱାରା ଓଡ଼ିଶାର ରାଜକୋଷ ଆହୁରି ଖାଲି ହେଇଯିବ। ଓଡ଼ିଶାର ଯେଉଁ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସରକାର ଘୋଷଣା କରୁଛନ୍ତି, ତାହା ଖାଲି ଘୋଷଣା ରହିଯିବ। କୌଣସି ଘୋଷଣା ତ କାର୍ଯ୍ୟକାରୀ ହେଉନି, କାମ ହେଉନାହିଁ। ଏଥିରେ ଆହୁରି ପ୍ରଭାବିତ ହେବ। ଆପଣ ଦେଖିବେ, 2024ଠୁ ପରଠୁ ଖଣିଜ ରୟାଲିଟି, ଖଣିରୁ ଯେଉଁ ରୟାଲିଟି ଆମ କେନ୍ଦ୍ର ସରକାର ରାଜସ୍ୱ ପାଉଥିଲେ, ତାହା ଧୀରେ ଧୀରେ କମି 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 ଆସୁଛି ଏବଂ ଏବେ ଯେଉଁ କେନ୍ଦ୍ର ସରକାର ବିଲ୍ ଆଣିଲେ, ଆ ଦ୍ୱାରା ଆହୁରି କମିଯିବ ଏବଂ ଆମର ଓଡ଼ିଶାର ପ୍ରଗତି ବାଧାପ୍ରାପ୍ତ ହେବ, ଆମ ଆର୍ଥିକ ଅବସ୍ଥା ବିପର୍ଯ୍ୟସ୍ତ ଆଡ଼କୁ ଗତି କରିବ।